ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ଦ୍ୱାରା ୭ ଲକ୍ଷ ଟଙ୍କାର ଗୁଟଖା ସହ ଟ୍ରକ୍ ଜବତ ହୋଇଥିବା ବେଳେ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗୁଣୁପୁର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ପୁଣି ଜବତ ହେଲା ୭ ଲକ୍ଷ ଟଙ୍କାର ବେଆଇନ ଗୁଟଖା ଓ ସିଗାରେଟ। ସ୍ଥାନୀୟ ତ୍ରିନାଥ ମନ୍ଦିର ଛକ ନିକଟରେ ଏକ ଟ୍ରକରେ ବେଆଇନ ଭାବେ ଗୁଣୁପୁର ଅଞ୍ଚଳକୁ ଗୁଟଖା ଓ ସିଗାରେଟ ଆସୁଥିବା ବେଳେ ପୋଲିସ ଆତର୍କିତ ଚଢ଼ାଉ କରି ଉକ୍ତ ଟ୍ରକରୁ ୧୭ ବସ୍ତା ଗୁଟଖା ଜବତ କରାଯିବା ସହ ଟ୍ରକ ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ଗୁଣୁପୁର ଅଞ୍ଚଳର ୭ ଜଣ ଗୁଟଖା ବେପାରୀଙ୍କ ନାମରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁ ରହିଥିବା ଆଦର୍ଶ ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଗୁଣୁପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।